ଥମିଯାଇଛି ୟସ୍, ହେଲେ ଉତ୍ତର ଓଡ଼ିଶାରେ ଛାଡ଼ିଯାଇଛି ତାର କରାଳ ରୂପ। କେଉଁଠି ଗଛ ଭାଙ୍ଗିଛି ତ ଆଉ କେଉଁଠି ଘର ମାଟିରେ ମିଶିଛି। ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳୀରେ ଯାଇ ବାସ ନେଇଛନ୍ତି ଅନେକ ଲୋକ। ତେବେ ବର୍ଷା କମିବା ପରେ ଏବେ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀରେ କମିବାରେ ଲାଗିଛି ଜଳସ୍ତର। ହେଲେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ଭଣ୍ଡନ, କଣ୍ଟାଖଇରୀ, ଦେଓ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଭଣ୍ଡନ ନଦୀ କୂଳରେ ଥିବା ଗାଁ ଭିତରକୁ ପଶି ଆସିଛି ପାଣି, ଯାହାଦ୍ୱାରା ଏକର ଏକର ଚାଷ ଜମି ଏବେ ଜଳମଗ୍ନ। ନଦୀ ପାଣି ପଶିଯିବାରୁ ବିଭିନ୍ନ ରାସ୍ତା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବର୍ତ୍ତମାନ ବୈତରଣୀ ନଦୀର ତୁରୁମୁଙ୍ଗା ପୋଲ ନିକଟରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି, ଯାହାକୁ ଦେଖିଲେ ଛାତି ଥରି ଉଠୁଛି। ସେହିପରି ଖିଚିଂ ଚଢ଼େଇ ଭୋଳର କଣ୍ଟାଖରି ନାଳରେ ଏବଂ ଚମ୍ପୁଆ ରରୁଆ ରାସ୍ତାର ନୂଆଗାଁ ନାଳ ଉପରେ ମଧ୍ୟ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେହିପରି 49 ନମ୍ବର ଜାତୀୟ ରାଜପଥ ବୈତରଣୀ ପୋଲରେ ବଢ଼ି ପାଣି ପ୍ରଭାବିତ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ଜାରି ରହିଥିବା ବେଳେ ଦୋକାନ ବଜାର ମଧ୍ୟ ସବୁ ବନ୍ଦ, ଯାହାଫଳରେ ଅଟକି ରହିଥିବା ଗାଡ଼ି ଚାଳକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କେନ୍ଦୁଝର ଓ ମୟୂରଭଞ୍ଜକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଶିମିଳିପାଳ ଅଭୟାରଣ୍ୟରେ କ'ଣ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଏଇଟା ଆମର ଏରିଆର ଗୋଟେ ହିଷ୍ଟ୍ରି ଅଛି କି ପ୍ରତ୍ୟେକ ବର୍ଷ ଯେତେବେଳେ ପାଣିପାଗ ଚାରିଆଡ଼େ ମାଡ଼ି ଆସେ, ସେତେ ସମୟରେ ଆମ ଏ ଅଞ୍ଚଳରେ, ଖାସ କରି NH 49 highway ଯେହେତୁ ଯାଉଛି, ସେଠୁ ପ୍ରତ୍ୟେକ ବର୍ଷ ଏଠି ପାଣି ନଦୀ ଉପରକୁ ପଳାଏ, ଯାହା କାରଣରେ ଲୋକମାନେ ବହୁତ ଅସୁବିଧା ହୁଏ। ଖାସ କରି ନ୍ୟାସନାଲ୍ ହାଇୱେରେ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି, ସେ ଗାଡ଼ିର ଡ୍ରାଇଭର ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଯେଉଁ ବାତ୍ୟା ୟାସର ପ୍ରଭାବରେ ଯେଉଁ ଲଗାତାର 2 ଦିନ ବର୍ଷା ହେବା ଫଳରେ, ତ ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡାରେ ଯେଉଁ ବର୍ଷା ହେବାରୁ ପାଣି ବର୍ତ୍ତମାନ ଜଳପତନ ବହୁତ ବଢ଼ିଛି ଏବଂ NH 49 ଯେଉଁଟାକି ଆମ କେଉଁଝରକୁ କନେକ୍ଟ କରୁଛି, ତ ଚଢ଼େଇପୁର ପାଖରେ ଯେଉଁ ବ୍ରିଜ୍ ଅଛି ବୈତରଣୀ ନଦୀ ଉପରେ, ତ ସେ ବ୍ରିଜ୍ ଉପରେ 8 ଫୁଟର ପାଣି ପ୍ରବାହିତ ହେଉଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଅଦିନିଆ ବଢ଼ି। ଏଟା ଦେଖନ୍ତୁ, 2 ଦିନ ହେଲା ବର୍ଷା ପୁରା ମାଡ଼ି ଯାଇଛି ରହିଛି, ଅବିରତ ଭାବରେ ବର୍ଷା ଚାଲିଛି। ତେଣୁ ଦୁଇ ପଟେ ଆଜ୍ଞା ଗାଡ଼ି ଭରପୁର ରହିଯାଇଛନ୍ତି, ଖାଇବା ପାଇଁ ଏଠି ନାହିଁ, ଢାବା ଫାବା ସବୁ ବନ୍ଦ। ଆଗାମୀ 5-6 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଲାଗି ରହିବ ପ୍ରାୟ।
ନଦୀ ବଢ଼ି ହେଇଛି ଆଜ୍ଞା, ଆମ ଯେଉଁଟାକି ବୈତରଣୀ ବ୍ରିଜ୍, ଆମର କେଉଁଝର ଆଉ ମୟୂରଭଞ୍ଜ ବର୍ଡ଼ର। ନଦୀ ବଢ଼ି ହେବା ଫଳରେ ଆମର କୌଣସି ଗାଡ଼ି ଯାତାୟାତ କରିପାରୁନାହାନ୍ତି। ଡ୍ରାଇଭର ହେଲ୍ପର ମାନେ ବହୁତ ସମ୍ମୁଖୀନ ହେଉଛନ୍ତି ଲକଡାଉନ୍ ହେବା ଫଳରେ, ଯେଉଁଟା ମାନେ ଖାଇବା ପାଇଁ ସେମାନେ ସୁବିଧା ତାଙ୍କ ପାଇଁ କିଛି ହେଇପାରୁନି। ଲକଡାଉନ୍ ହେଉଛି, ସରକାରକୁ ଅନୁରୋଧ କରୁଛି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ଏବଂ ଡ୍ରାଇଭର ମାନେ କିଛି ଯେଉଁଗୁଡ଼ାକି ଅବମାନନା ହେଉଛନ୍ତି, ବ୍ରିଜ୍ ଉପରେ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଫଳରେ କ'ଣ ନା ଗତ ବର୍ଷ, ବିଗତ ଗତ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଛି, ତା ହେବା ଫଳରେ ଜଣେ ମୃତ୍ୟୁବରଣ ବି କରିଛି।
କରଞ୍ଜିଆରୁ ସରୋଜ ବେହେରା ଓ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।